ଜଗତସିଂହପୁର ଲୋକସଭାରେ ହେଉଛି ନିଆଳି ସଂରକ୍ଷିତ ବିଧାନସଭା। ଆଜି ବିଜୁ ଜନତା ଦଳର ଆଜି ନିର୍ବାଚନୀ ପ୍ରଚାର କରାଯାଉଛି। ଏଠି ଜଗତସିଂହପୁର ଲୋକସଭା ଯିଏ ଅଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅଛନ୍ତି, ଯିଏ ଅଛନ୍ତି ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ଅଛନ୍ତି, ତାଙ୍କ ପାଇଁ ଆଜି ପ୍ରଚାର କରିବେ ନବୀନ ପଟ୍ଟନାୟକ। କିନ୍ତୁ ଲୋକ ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ମାନେ ହେଲେଣି, ଲୋକଙ୍କର ସୁଅ ମଧ୍ୟ ଛୁଟିଛି। ଏଠି ଯେଉଁ ଆପଣ ଜାଣିଥିବେ, ବିଜୁ ଜନତା ଦଳ ଯେଉଁ ନିଆଳି ଅଞ୍ଚଳ ଯେଉଁ ଅଛନ୍ତି ନେତା କର୍ମୀ, ସରପଞ୍ଚ, ଜିଲ୍ଲା ପରିଷଦ, ସେମାନଙ୍କ ଭିତରେ ମାହୋଲ ସୃଷ୍ଟି ହେଇଛି। ଯେଉଁ 10:25 ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ତାର ବିଳମ୍ବ ଘଟୁଛି। ହୁଏତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:25ରେ ଆସିବା ଯାହା ସୂଚନା ପାଇଁ ରହିଛି। ତେବେ ଏ ସମ୍ପର୍କରେ ଆମେ ଯେଉଁ ଅଛନ୍ତି ନିଆଳି ଅଞ୍ଚଳ ଯେଉଁ ସମର୍ଥକ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ଇସ୍ୟୁ କରିବେ, କେନ୍ଦ୍ରର ଇସ୍ୟୁ କ'ଣ ରହିଛି, ନିଆଳି ପାଇଁ କ'ଣ କରିବେ, କ'ଣ ସବୁ ରାଜ୍ୟ ସରକାର ବିଗତ ଦିନମାନେ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ସମସ୍ତ କଥା ହେବା। ଦେବାଶିଷ ବାବୁ, ଆପଣ କହିବେ କି ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିବେ, ନିଆଳି ନିର୍ବାଚନୀ ପ୍ରଚାର କରିବେ, ଦୁଇ ସାଂସଦ, ଜଣେ ସାଂସଦ ପ୍ରାର୍ଥୀ, ଜଣେ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆପଣଙ୍କର ନିଆଳି ଅଞ୍ଚଳ କିଭଳି ମାହୋଲ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଆଳିର ମାହୋଲ ଆପଣମାନେ ଦେଖିପାରୁଥିବେ। ଆପଣଙ୍କ କ୍ୟାମେରା ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ବିଧାୟକ, ଆମେ ଏଇଥିପାଇଁ ବିଧାୟକ କହୁଛୁ, ଦି ଥର ଜିତିଲା ପରେ ତୃତୀୟ ଥର ପ୍ରାର୍ଥୀ ହେଲେ ମଧ୍ୟ ସେ ବିଧାୟକ ଏଠିକାର ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେଟ ବଣ୍ଟା ସମୟରେ ଯେଉଁ ଗୁଜବ ଉଠୁଥିଲା, ସେ ଗୁଜବ ପାଇଁ ନିଆଳି ଅଞ୍ଚଳର କିଛି ଆଗୁଆ ବିଜେଡି କର୍ମୀ ଯାଇ ନବୀନ ନିବାସ ଯାଇଥିଲେ ଏବଂ ଗୋଟିଏ ନିବେଦନ ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସଂଗଠନ ଉପରେ ଭରସା ରଖନ୍ତୁ। ଆଉ ସେ ଭରସାର ପ୍ରତିଫଳନ ହେଇଛି। ଯେଉଁ ଲୋକମାନେ ଆସିଛନ୍ତି, ଆପଣମାନେ ସେଥିରୁ ଯେଉଁ ଲୋକ ସ୍ରୋତ ଆସିଛି, ଆପଣମାନେ ସେଇଥିରୁ ଅନୁମାନ କରିପାରୁଥିବେ ଏଠିକାର ବିଜୁ ଜନତା ଦଳର ଭୋଟର ସ୍ଥିତି, ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କର ସ୍ଥିତି, ତା ସାଙ୍ଗରେ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର ଭୋଟର ବ୍ୟବଧାନ। ଆମର ବିଶ୍ୱାସ, ଆଶା, ଦୃଢ଼ ବିଶ୍ୱାସ, ଏ ନିର୍ବାଚନ ମଣ୍ଡଳୀର ଭୋଟ ଏକ ନିର୍ଣ୍ଣାୟକ ଭୋଟ ହେବ ସାରା ଓଡ଼ିଶାରେ।
ତେବେ ଆମ ନିଆଳିରେ ଯିଏ ଅଛନ୍ତି ସରପଞ୍ଚ ବିଜୁ ଜନତା ଦଳର, ଆପଣ କ'ଣ କହିବେ? ଏ ଯେଉଁ ମାହୋଲ, ନବୀନ ବାବୁ ଆସିବେ ଆଜି, କେନ୍ଦ୍ରୀୟ କଥା ଉଠେଇବେ, ରାଜ୍ୟରେ ବିକାଶ କଥା ଉଠେଇବେ, ନିଆଳିରେ କ'ଣ ବିକାଶର ଚିତ୍ର ହେଇପାରିଛି, ବିଗତ ଦିନମାନଙ୍କରେ କ'ଣ ରହିବ ରଣନୀତି, ଏ ସମ୍ପର୍କରେ ତ ନିଶ୍ଚିତ କହିବେ। ତେବେ ଆପଣଙ୍କ ଭିତରେ କ'ଣ ରହିଛି ମାହୋଲ, କ'ଣ ରହିଛି ଜୋଶ?
ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା, କଥା କମ୍ କାମ ବେଶୀ, ପ୍ରକାଶ୍ୟରେ ବିପରୀତ ଦଳର କଥା ବେଶୀ କାମ କମ୍। ଜିତି ଆସିଥିବା ଭାରତକୁ ଶାସନ କରୁଥିବା ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୌଣସି ପାଳନ କରିନଥିବା ସ୍ଥଳେ ନବୀନ ପଟ୍ଟନାୟକ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ପାଳନ କରିଥିବାରୁ ବିକାଶର ଧାରାକୁ ବଜାୟ ରଖିଥିବାରୁ ଆଜି ଏ ଜନସମୁଦ୍ରର ସମର୍ଥନ ଘଟିଛି। ନରେନ୍ଦ୍ର ମୋଦି ଯେଉଁ ଡବଲ ଇଞ୍ଜିନ କଥା କହୁଛନ୍ତି, ତାଙ୍କ ଡବଲ ଇଞ୍ଜିନ ଫେଲ୍ ମାରିଛି ଛତିଶଗଡ଼ରେ, ରାଜସ୍ଥାନରେ। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଡବଲ ଇଞ୍ଜିନ ମାନେ ପୁରୁଷଙ୍କର ଉନ୍ନତି ସାଙ୍ଗେ ନାରୀ ସଶକ୍ତିକରଣ ହଉ। ଯେଉଁମାନେ ଆଜିର ସଭାରେ ପ୍ରତିଫଳନ ବସିଛି, ହଜାର ହଜାର ସଂଖ୍ୟାକ ମହିଳାମାନେ ଆଗେଇ ଆସିଛନ୍ତି ବିଜୁ ଜନତା ହାତ ମୁଠାକୁ ଟାଣ କରିବା ପାଇଁ। ବିକାଶ ନ ହୋଇଥିଲେ ଜନସମୁଦ୍ରର ମାହୋଲ ଏତେ ନଥାନ୍ତା। ଏ ଆଗାମୀ ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀ ନିଆଳି ଓ ଜଗତସିଂହପୁରରୁ ବିଜୁ ଜନତା ଦଳ ପ୍ରତି ବିପୁଳ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ କହିବେ ପୁଲକ ବାବୁ, ଆପଣ ତ ଜିଲ୍ଲା ପରିଷଦ ଅଛନ୍ତି ବିଜୁ ଜନତା ଦଳର, କ'ଣ ରହିଛି ଚିତ୍ର ନିଆଳିର 2019 ପାଇଁ?
ସାରା ଓଡ଼ିଶାରେ ଗୋଟେ ନାରା ଚାଲିଛି, ନବୀନ ବିଶ୍ୱାସ ନବୀନ ବିକାଶ, ନବୀନ ବିଶ୍ୱାସ ନବୀନ ବିକାଶ। କିନ୍ତୁ ନିଆଳିରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ପାଦ ଲୋକ ଆଗକୁ ଯାଇଛନ୍ତି, ନବୀନ ନିଶ୍ୱାସ, ନବୀନ ବିକାଶ, ନବୀନ ବିଶ୍ୱାସ, ନବୀନ ନିଶ୍ୱାସ। ଆପଣ ଏ ଯେଉଁ ଜନ ସମାବେଶରୁ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ବିଧାୟକ ପ୍ରାର୍ଥୀଙ୍କ ପାଇଁ କେତେ ସମର୍ଥନ ରହିଛି।
ଅତୁଲ ବାବୁ, କ'ଣ କହିବେ? ନବୀନ ବାବୁ ଆସିବେ ଆଜି, ନିର୍ବାଚନୀ ସଭା କରିବେ, ଡାକ୍ତର ପ୍ରମୋଦ ମଲ୍ଲିକ ପାଇଁ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ରାଜଶ୍ରୀ ମଲ୍ଲିକ, ସାଂସଦ ଜଗତସିଂହପୁର, କ'ଣ କହିବେ, କ'ଣ ଇସ୍ୟୁ ରହିବ ନିଆଳି ପାଇଁ?
ନିଆଳି ପାଇଁ ତ ଅନେକ ଇସ୍ୟୁ ଆମର ରହିଛି। ପ୍ରିୟ ବିଧାୟକ ଏଠି ଯେଉଁ ପ୍ରକାର ବିକାଶର ଧାରାକୁ ଜାରି ରଖିଛନ୍ତି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ଜନସାଧାରଣଙ୍କର 4.5 କୋଟି ଓଡ଼ିଆଙ୍କର ଯେ ଜନମାନସର ନେତା, ଯେ ତାଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ସେ ଆମର କଥା ଗ୍ରହଣ କରିଛନ୍ତି। ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ ନିଆଳିରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଠି କେବଳ ବିଜୁ ଜନତା ଦଳର ମାହୋଲ ସୃଷ୍ଟି ହେଇଛି, ଅନ୍ୟ କୌଣସି ଦଳର କଥା କି ଏଠି ଉଠିବ ନାହିଁ। ଯେ ଆମେ ବିରୋଧୀ ଦଳକୁ ସମାଲୋଚନା କରିବାକୁ ଚାହୁଁନାହୁଁ, ସେମାନଙ୍କ ସହିତ ମଧ୍ୟ କୌଣସି ପ୍ରକାର ଚ୍ୟାଲେଞ୍ଜ କରିବାକୁ ଚାହୁଁନାହୁଁ। ଆମ ଦଳ ଆମର ପ୍ରମାଣ କରିଦେଉଛି ଯେ ବିକାଶର ଦଳ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶା ଜନସାଧାରଣଙ୍କ ପ୍ରତି ଯେଉଁ ପ୍ରକାର ମାନସିକତା, ତାହା ଆଜି ପ୍ରତିଫଳିତ ହୋଇଛି କେବଳ ଡକ୍ଟର ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ସକାଶେ। ଅନ୍ୟ କିଛି ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବ୍ୟତୀତ ଏଠି ଅନ୍ୟ ପନ୍ଥା କିଛି ନାହିଁ, କେବଳ ସେ ହିଁ ନିର୍ବାଚିତ ହେବେ ଏବଂ ତୃତୀୟ ଥର ପାଇଁ।
ଠିକ ଅଛି ଏଣ୍ଡୁ ବାବୁ, କ'ଣ କହିବେ, କେମିତି କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ଅଞ୍ଚଳ ତ ବିକାଶ ମାନେ ବିକାଶ ହିଁ ବିକାଶ। ଅଞ୍ଚଳର ବିକାଶ ଧାରା ଜାରି ରହିଛି। ମାନ୍ୟବର ଯେଉଁ ଅଛନ୍ତି ବିଧାୟକ ଥିଲେ ଆମର ପ୍ରମୋଦ ମଲ୍ଲିକ, ଏବଂ ସେ ବିକାଶ ଧାରା ମଧ୍ୟ ଆପଣମାନେ ଦେଖିପାରୁଥିବେ। ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠାରେ ପହଞ୍ଚିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ପ୍ରଚଣ୍ଡ ଖରାକୁ ବେଖାତିର କରି ଯେଉଁ ଭାବରେ ବିକାଶ ଧାରାକୁ ମାନେ ସମର୍ଥନ କରି ମାନ୍ୟବର ବିଧାୟକ ପାଇଁକି ବିପୁଳ ସମର୍ଥନ ଦେଉଛନ୍ତି ଏବଂ ବିପୁଳ ଭୋଟ। ଆମେ କାହା ଆମର ବର୍ତ୍ତମାନ ଯେତିକି ମାନେ ପଜିଟିଭ ୱାର୍କ ଅଛି, ଆମ ୱାର୍କ କଲା ବେଳକୁ ଆମକୁ ସମୟ ହେଉନାହିଁ, ତେଣୁକରି ଆମେ କାହା ବିଷୟ କହୁନାହୁଁ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ଆଉ କିଛି ସମୟ ପରେ, ତେଣୁକରି ଆପଣମାନେ ଦେଖିପାରୁଥିବେ ମାହୋଲ ସୃଷ୍ଟି ହେଇଛି ଏଠି ଅଞ୍ଚଳରେ। ନିଆଳିର ଶାନ୍ତି, ପ୍ରଗତି, ସଦ୍ଭାବନା ଏବଂ ଏ ଯେଉଁ ନିରାପତ୍ତା ଯୋଗାଇ ଦିଆଯାଇଛି, ଅଞ୍ଚଳରେ ଭାଇଚାରା ସୃଷ୍ଟି ହେଇଛି ମାନେ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ, ଆପଣମାନେ ଜାଣୁଥିବେ, ଏବଂ ବିକାଶର ଧାରା ମଧ୍ୟ ଚାଲିଛି।
ଆପଣଙ୍କୁ ମୁଁ କହିବି, ମୋ ଭିଡ଼ିଓଗ୍ରାଫରକୁ ଦେଖେଇବେ ଚିତ୍ର କିଭଳି ଭାବେ ଲୋକ ସମୁଦ୍ର ହେଇଛନ୍ତି, ଯାହା ବିଜୁ ଜନତା ଦଳ କୁହାଯାଉଛି। ନିଶ୍ଚିତ ଭାବେ ଆମେ କିଛି ଯେଉଁମାନେ ଅଛନ୍ତି ସମର୍ଥକ ବିଜୁ ଜନତା ଦଳର, ତାଙ୍କ ସହିତ ସିଧା ଯିବା, କଥା ହେବା, କ'ଣ କହିବେ ସେମାନେ। ଯେଉଁ ଦେଖୁଛନ୍ତି ଭିଡ଼ିଓଗ୍ରାଫର ମୋର ଅଛନ୍ତି, କେବଳ ପୁରା ଚିତ୍ର ଆପଣ ଦେଖାଉଛନ୍ତି। ଯେଉଁ ଯେତେ ସବୁ ଚେୟାର ପଡ଼ିଥିଲା ସବୁ ଫିଲ୍ଅପ୍ ହୋଇଛନ୍ତି। ଏବେ ବି ବିଜୁ ସମର୍ଥକ, ବିଜୁ ପ୍ରେମୀମାନେ କିଭଳି ଭାବେ ଆସୁଛନ୍ତି ଆପଣମାନେ ଦେଖୁଛନ୍ତି। ମହିଳାମାନେ ପୁରା ଖଚାଖଚ ପୁରା ଜମିଛନ୍ତି ଏବଂ ବସିଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଆସୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ଆପଣ କ'ଣ କହିବେ?
ଆମ ପାଇଁ ନବୀନ ପଟ୍ଟନାୟକ ସବୁ କିଛି କରିଛନ୍ତି, ତେଣୁକରି ଆମେ ବିଜୁ ନବୀନ ପଟ୍ଟନାୟକ ପାଇଁ ଆମେ ଭୋଟ ଦେବୁ। ଆମ ପାଇଁ ସେ କାଳିଆ ଯୋଜନା, ଟଙ୍କିକିଆ ଚାଉଳ ଆଉ ଇନ୍ଦିରାବାସ ଘର, ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସ୍ୱାକ୍ଷର ଯୋଜନା କରିଛି। ତେଣୁକରି ଆମେ ସମସ୍ତେ ନବୀନ ପଟ୍ଟନାୟକ ଭୋଟ ଦେବୁ। ଆମେ ତ ଆମ 5 ଟଙ୍କିଆ ମିଲ୍ ଖାଉଛୁ, ସବୁ ପ୍ରକାର ସୁବିଧା ଆମ ପାଇଁ ନବୀନ ପଟ୍ଟନାୟକ ଦେଇଛନ୍ତି। ଆମେ ସମସ୍ତେ ନବୀନ ପଟ୍ଟନାୟକ ଆମର ନିଜର ନେତା।